ଓମ୍ ଶ୍ରୀ ସାଇ ଅଧିଯଜ୍ଞାୟ ନମଃ। କୁହାହେଲା ସର୍ବଦେବಂ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଆମେ ସାନ ବଡ଼ ଯାହାଙ୍କୁ ବି ନମସ୍କାର କଲେ ତାଙ୍କରି ପାଖକୁ ହିଁ ଯାଏ। ଯଜ୍ଞର ଫଳ ସେଇ ପରମବ୍ରହ୍ମଙ୍କୁ ପ୍ରାପ୍ତ ହୁଏ, ତାଙ୍କରି ପାଇଁ ସବୁକିଛି। ତାକୁ ଯଦି ଆମେ ନ ବୁଝିବା ତାହେଲେ ଭୁଲ ହେଇଯିବ। ଆମକୁ ଜଣେ ନମସ୍କାର କଲେ ଭାବିବା ଯେ ଏଇଟା ଆମର ପ୍ରାପ୍ୟ, ଆମରି ଯୋଗ୍ୟ। ଟିକିଏ କିଛି ହେଇଗଲେ ପରାଏ ଜୀବନ ଥଳକୂଳ ପାଇବ ନାହିଁ। ଟିକିଏ ପବନ ଭିତରକୁ ନ ପଶିଲେ ଏତେ ସମ୍ମାନ, ଏତେ ଆଦର ପାଉଥିବା ଦେହକୁ କେହି ଛୁଇଁବେ ନାହିଁ, ପଚାରିବେ ନାହିଁ, ଘରକୁ ଭରିବେ ନାହିଁ, ଯେଉଁ ଖଟରେ ଏତେ ଦିନ ଧରି ଶୋଉଥିଲେ ସେ ଖଟକୁ ନେବେ ନାହିଁ। ଏଇ କଥା କ'ଣ ଆମେ ବିଚାର କରିପାରିବା? ମନରେ ଭାବେ ଏ କଥା?
ଜୟ ଶ୍ରୀ ସାଇ। ଆଜିର ଏହି ପବିତ୍ର କାର୍ଯ୍ୟକ୍ରମ ସାଇ ଅମୃତର ପବିତ୍ର ଅଗଣାକୁ ମୁଁ ଶୁଭାନ୍ୱେଷ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଗତ ଅଧ୍ୟାୟରେ ଆମେ ଶ୍ରୀ ସାଇଙ୍କ ସମ୍ପର୍କରେ ଶୁଣିଥିଲେ ଯେ ବାବା କିପରି ଭାବରେ ତେଲ ଯେଉଁ ଟିଣରେ ଥିଲା ତା ଭିତରେ ଯେହେତୁ ଦୋକାନୀମାନେ କେହି ତେଲ ଦେଲେ ନାହିଁ ଏବଂ ଦୀପାବଳି ଥିଲା, ବାବା ଅବଦୁଲକୁ କହିଥିଲେ 108ଟି ଦୀପ ସଜାଡ଼ି ଦେବା ପାଇଁ। ତେଣୁ ବାବା ସେଇ ଛୋଟିଆ ଡବାରେ ଯେଉଁ ତେଲ ଥିଲା ତାକୁ ତା ଭିତରେ ପାଣି ଭର୍ତ୍ତି କରିଦେଲେ, ସମସ୍ତ ପାଣିକୁ ନିଜେ ପିଇଦେଲେ ଏବଂ ସମସ୍ତ ପାଣି ଭର୍ତ୍ତି କରି ପୁଣି ବାହାର କରି ପାଟିରୁ ସେଇ ଟିଣରେ ଭର୍ତ୍ତି କରିଦେଇଥିଲେ ଏବଂ ଅବଦୁଲକୁ କହିଥିଲେ ସେ ପାଣିକୁ ନେଇ ସବୁ ଦୀପରେ ଭର୍ତ୍ତି କରିଦିଅ। ଅବଦୁଲ ଆଶ୍ଚର୍ଯ୍ୟ ହେଇଗଲା, କହିଲା ବାବା ପାଣି ଗୁଡ଼ାକୁ ନେଇ ଭର୍ତ୍ତି କରିବି? କିନ୍ତୁ ବାବାଙ୍କ ଆଦେଶକୁ ଅମାନ୍ୟ କରିବା ପାଇଁ ସାହସ ତାର ନଥିଲା ଏବଂ ତାର ଶ୍ରଦ୍ଧା ଏବଂ ବିଶ୍ୱାସ ମଧ୍ୟ ଥିଲା। ତେଣୁ ସେ ବାବାଙ୍କୁ ପ୍ରଣାମ କରି ସମସ୍ତ ତେଲ ନେଇ ସେ ଯେତେ ଦୀପ ବାବା ସଜାଇଥିଲେ 108ଟି ଦୀପ ସବୁଥିରେ ଭର୍ତ୍ତି କରିଦେଲା। ଏବଂ ଯେତେବେଳେ ଅଗ୍ନି ସଂଯୋଗ କଲା, ବଡ଼ ଆଶ୍ଚର୍ଯ୍ୟର କଥା, ସମସ୍ତ ଦୀପ ଅତ୍ୟନ୍ତ ସୁନ୍ଦର ଭାବରେ ସାରା ରାତି ପ୍ରଜ୍ୱଳିତ ହୋଇଥିଲା। ଏହା ଦେଖି ଶିରିଡ଼ିର ଗ୍ରାମବାସୀମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳି ଯାଇଥିଲା ଏବଂ ସମସ୍ତେ ବାବାଙ୍କର ଜୟ ଜୟକାର କରିଥିଲେ। ଏବଂ ବାଇଜାମା ଆଗକୁ ଆସି ଗୋଟିଏ ଥାଳିରେ 5ଟି ଦୀପ ଉଠାଇ ନେଇ ବାବାଙ୍କ ଆରତି କରିବା ପାଇଁ ଆରମ୍ଭ କରିଥିଲେ। ଆନନ୍ଦ ଉଲ୍ଲାସର ସହିତ ଦୀପାବଳି କଟିଯାଇଥିଲା ଏବଂ ସମସ୍ତ ଦୋକାନୀମାନେ ଯେଉଁମାନେ ବାବାଙ୍କୁ ତେଲ ଦେବା ପାଇଁ ମନା କରିଦେଇଥିଲେ ନିଜର ଭୁଲ ବୁଝିପାରିଲେ ଏବଂ ଆସି ବାବାଙ୍କର ପାଦ ତଳେ ପଡ଼ି ବାବାଙ୍କୁ କ୍ଷମା ମାଗିଲେ। କହିଲେ, ହେ ସାଇ, ସେଇ କୁଲକର୍ଣ୍ଣୀଙ୍କର ପ୍ରରୋଚନାରେ ପଡ଼ି ଆମେ ଏପରି ମନ୍ଦ ବୁଦ୍ଧି କଲୁ, ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ବାବା ମଧ୍ୟ ସମସ୍ତଙ୍କୁ କ୍ଷମା କରିଦେଇଥିଲେ ଏବଂ କହିଥିଲେ, ସଦା ସର୍ବଦା ସତ୍ୟ ଉପରେ ପର୍ଯ୍ୟବେସିତ କରି ସମସ୍ତ କାର୍ଯ୍ୟ କରିବ, କେବେ କାହାରିକୁ ଠକିବା ପାଇଁ ବା ଅନ୍ୟାୟ ଭାବରେ ପଇସା ନେବ ନାହିଁ, ବରଂ ତୁମେ ଯଦି ସମସ୍ତଙ୍କୁ ସାହାଯ୍ୟ କରିବ, ଅସହାୟ ଲୋକଙ୍କୁ ସାହାଯ୍ୟ କରିବ, ତେବେ ତୁମର ନିଶ୍ଚିତ ଭାବରେ ବ୍ୟବସାୟ ମଧ୍ୟ ଭଲ ଚାଲିବ, ତୁମ ସମସ୍ତଙ୍କ ପରିବାର ମଧ୍ୟ ଭଲରେ ରହିବେ। ଏହାଦ୍ୱାରା ଆମ ସମସ୍ତଙ୍କୁ ମଧ୍ୟ ଏକ ଉଚିତ ଶିକ୍ଷା ମିଳିଥିଲା। ତେବେ ସେଇ କୁଲକର୍ଣ୍ଣୀ, ବୈଦ୍ୟ କୁଲକର୍ଣ୍ଣୀ, ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ସିଏ ଯେତେବେଳେ ଦେଖିଲା ଯେ ତେଲ ଜଳିଲା ଏବଂ ସମସ୍ତ ଗ୍ରାମବାସୀମାନେ ବାବାଙ୍କର ଜୟ ଜୟକାର କରିବାକୁ ଲାଗିଲେ, ସେ ଏକ ଅନ୍ଧାରିଆ ରାସ୍ତା ଦେଇ ନିଜ ଘରକୁ ଚାଲିଗଲେ ଏବଂ ରାତିରେ ତାଙ୍କୁ ନିଦ ହେଲା ନାହିଁ। ସେ କେବଳ ଚିନ୍ତା କରିବାକୁ ଲାଗିଲେ ଯେ ସାଇଙ୍କୁ କିପରି ଭାବରେ କ୍ଷତି ପହଞ୍ଚେଇବି। ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଲା ସାଇଙ୍କୁ କିପରି ଭାବରେ ଶିରିଡ଼ି ଗ୍ରାମରୁ ମୁଁ ଯଦି ବିତାଡ଼ିତ କରିବି କିମ୍ବା ସାଇଙ୍କୁ ମୁଁ ହତ୍ୟା କରିବି, ତାହେଲେ ପୁଣି ପୂର୍ବବତ୍ ସମସ୍ତ ରୋଗୀ ମୋ ପାଖକୁ ଆସିବେ ଏବଂ ମୋର ବ୍ୟବସାୟ ଭଲ ଚାଲିବ। ଏହିପରି ଚିନ୍ତା କରି କେବଳ ଖରାପ କଥା ହିଁ ଚିନ୍ତା କଲା ସେ। ଏହି ସମୟରେ ତା ମୁଣ୍ଡକୁ ଏକ ମନ୍ଦ ବୁଦ୍ଧି ଆସିଲା। ସେ ଚିନ୍ତା କଲେ ଯେ ଆଜି ତ ଦୀପାବଳି, ସାରା ମସଜିଦରେ ଦୀପ ଜଳିଛି, ଆଜି ଯଦି ମୁଁ ଯାଇକି ମସଜିଦରେ ନିଆଁ ଲଗେଇଦେବି, ସେତେବେଳେ ସାଇ ଶୋଇଥିବେ, ପୋଡ଼ି ହେଇକି ମରିଯିବେ, କେହି ଜାଣିପାରିବେନି, ସମସ୍ତେ ଭାବିବେ ବୋଧହୁଏ ନିଆଁ କେଉଁଠୁ ଲାଗିଗଲା ଏବଂ ମସଜିଦରେ ନିଆଁ ଲାଗିଲା, ସାଇ ପୋଡ଼ି ହୋଇ ମରିଗଲେ। ଏହିପରି ଚିନ୍ତା କରିକି ସେ ଉଠିଲେ। ଉଠିକି ଦେଖିଲା ବେଳକୁ ତାଙ୍କ ପୁଅ, ତାଙ୍କ ପତ୍ନୀ ସମସ୍ତେ ଗାଢ଼ ନିଦ୍ରାରେ ଶୋଇଛନ୍ତି। ଏହି ଅବସରର ସୁଯୋଗ ନେଇ ସେ ଲୁଚି ଲୁଚି ଆସି ମସଜିଦରେ ପହଞ୍ଚିଲେ ଏବଂ ଦେଖିଲେ ଚାରିଆଡ଼େ ଦୀପ ଜଳିଛି ଏବଂ ବାବା ଦ୍ୱାରକାମୟୀର ଗୋଟେ କୋଣରେ ଶୋଇଛନ୍ତି, ଅବଦୁଲ ତା ଜାଗାରେ ଶୋଇଛି। ଏଇ ସୁଯୋଗର ଲାଭ ଉଠେଇ ସେ ଗୋଟେ ନିଆଁ ହୁଳା ଧରି ଚିନ୍ତା କଲେ ଯେ ନିଆଁ ଲଗେଇଦେବି। ତା ପର ମୁହୂର୍ତ୍ତରେ ତାଙ୍କର ମନକୁ ଆସିଲା ଯେ ସାରା ଶିରିଡ଼ି ଲୋକ ଜାଣିଛନ୍ତି ମୁଁ ହେଉଛି ସାଇଙ୍କର ଏକମାତ୍ର ଶତ୍ରୁ। ଯଦି ପ୍ରକୃତରେ ମୁଁ ନିଆଁ ଲଗେଇଦେବି ଏବଂ ସାଇ ପୋଡ଼ି ମରିଯିବେ, ସମସ୍ତ ଲୋକ ତ ନିଶ୍ଚିତ ଭାବରେ ମୋତେ ସନ୍ଦେହ କରିବେ, ମୋତେ ବାଡ଼େଇ ମାରିଦେବେନି ତ। ପୁଣି ଏଇ ଚିନ୍ତା ତାଙ୍କ ମନକୁ ଆସିଲା। ସେପଟେ ବାବା ଯଦିଓ ବାହାରକୁ ଦେଖାଯାଉଥାଏ ସେ ଶୋଇଛନ୍ତି ବୋଲି, କିନ୍ତୁ ମନ ଭିତରେ ମୁରୁକୁ ମୁରୁକି ହସୁଥାନ୍ତି। ସେ ଜାଣିସାରିଥିଲେ ଯେ କୁଲକର୍ଣ୍ଣୀଙ୍କର ମନ୍ଦ ଉଦ୍ଦେଶ୍ୟ। ଆରମ୍ଭ ହେଲା ସାଇଙ୍କର ଲୀଳା। ଯେତେବେଳେ କୁଲକର୍ଣ୍ଣି ଗୋଟେ ନିଆଁ ହୁଳା ଧରି ବାବାଙ୍କ ପାଖକୁ ଯିବା ପାଇଁ ଚିନ୍ତା କଲେ। ହଠାତ୍ ତାଙ୍କ ଗୋଡ଼ରେ କ'ଣ ବାଜିଲା। କ'ଣ ବାଜିଲା ବୋଲି ଦେଖିଲା ବେଳକୁ ବାବାଙ୍କର କଟା ମୁଣ୍ଡ ତା ଗୋଡ଼ ପାଖରେ ପହଞ୍ଚିଛି। ସେ ଚମକି ପଡ଼ିଲେ, କହିଲେ, ଆରେ, ଏ କଟା ମୁଣ୍ଡ କ'ଣ ପଡ଼ିଛି? ଆଉ ଗୋଟେ ଜାଗାରେ ଦେଖିଲା ବେଳକୁ ବାବାଙ୍କର କଟା ହାତ, କଟା ଗୋଡ଼, କଟା ଗଣ୍ଡି ସବୁ ପଡ଼ିଛି। ସେ ଚମକି ପଡ଼ିଲେ, କହିଲେ, ନିଶ୍ଚିତ ଭାବରେ କେଉଁ ଦୁର୍ବୃତ୍ତ ଆସି ବାବାଙ୍କୁ ହତ୍ୟା କରିଦେଇଛି। ସେ ଏତେ ଜୋରରେ ଡରିଗଲେ, ସେ ଚିନ୍ତା କଲେ, ମୁଁ କ'ଣ କରିବି ବର୍ତ୍ତମାନ? ଯଦି ମୋତେ କୌଣସି ଗ୍ରାମବାସୀ ଏହି ଅବସ୍ଥାରେ ଦେଖିଦିଅନ୍ତି, ପ୍ରଥମେ ଚିନ୍ତା କରିବେ ମୁଁ ହିଁ ସାଇଙ୍କୁ ହତ୍ୟା କରି ଚାରିଆଡ଼େ ପକାଇଛି, ମୋତେ ନିଶ୍ଚିତ ଭାବରେ ଜେଲ୍ ଦଣ୍ଡ ମିଳିବ। ସେ ଏତେ ଦୂର ଡରିଗଲେ, ତାଙ୍କୁ ଲାଗିଲା ଯେପରି ସମଗ୍ର ପୃଥିବୀ ତାଙ୍କ ଚାରିପଟେ ବୁଲୁଛି। ସେ କିପରି ଭାବରେ ସେଠୁ ବାହାରିବେ ରାସ୍ତା ମଧ୍ୟ ପାଇଲେ ନାହିଁ। କେବଳ ବ୍ୟସ୍ତ ବିବ୍ରତ ହୋଇ ଏପଟ ସେପଟ ଏପଟ ସେପଟ ହେବା ଭିତରେ ବହୁତ କଷ୍ଟରେ ନିଜକୁ ସଂଯମ କଲେ ଏବଂ ନିଜ ଘରକୁ ଫେରି ଆସିଲେ। ଏବଂ ନିଜ ଘରକୁ ଫେରି ଆସି ଅଧଘଣ୍ଟାଏ କାଳ ସେ କେବଳ ପାଣି ପିଇକି ସାଷ୍ଟାଙ୍ଗ ହେବା ପାଇଁ ଲାଗିଗଲା। ଏବଂ ସେ ଚିନ୍ତା କଲେ, ଯାହା ବି ହଉ, ଯିଏ ବି ହଉ, ସାଇଙ୍କୁ ତ ହତ୍ୟା କରିଦେଇଛି, ମୋର ରାସ୍ତାରୁ ସବୁଦିନ ପାଇଁ କଣ୍ଟା ଗଲା। ନିଶ୍ଚିତ ଭାବରେ ମୁଁ ସକାଳୁ ଯିବି ଏବଂ ଦେଖିବି କେତେ କେମିତି ମଜା ହେଉଛି। ଏହିପରି ଚିନ୍ତା କରି ସେ ଶୋଇପଡ଼ିଲେ। କିନ୍ତୁ ସାରା ରାତି ତାଙ୍କୁ ନିଦ ହେଲାନି ଯେ ସକାଳ ହେବ, ତାଙ୍କୁ ଗ୍ରାମବାସୀମାନେ ଆସି ଖବର ଦେବେ ଯେ ସାଇଙ୍କୁ କିଏ ହତ୍ୟା କରିଦେଇଛି। କିନ୍ତୁ କୁହାଯାଏ, ଯେଉଁଠି ସ୍ୱୟଂ ପରବ୍ରହ୍ମଙ୍କ ଅବତାର ଅଛନ୍ତି, ସେଠି ବା କାହାର ଅନିଷ୍ଟ କିପରି ହେବ? ସକାଳୁ ସକାଳୁ ଗ୍ରାମବାସୀମାନେ ଆସି ତାଙ୍କ ଘରେ ଡାକିଲେ। ସେ ଖୁସି ହୋଇ ଭାବିଲେ, ବୋଧହୁଏ ସାଇଙ୍କର ହତ୍ୟା ଖବର ମୋ ପାଖରେ ଆସି ପହଞ୍ଚିଛି। କିନ୍ତୁ ଦେଖିଲା ବେଳକୁ ଜଣେ ଗ୍ରାମବାସୀ କହିଲା, ସାହେବ, ଆପଣଙ୍କୁ ସାଇନାଥ ମହାରାଜ ଡକେଇଛନ୍ତି, ଦୟାକରି ମସଜିଦକୁ ଆସିବେ କି? ସେ ଚମକି ପଡ଼ିଲେ, କହିଲେ, କିଏ ଡକେଇଛନ୍ତି? ନା, ସାଇନାଥ ଡକେଇଛନ୍ତି। ସେ ଭାବିଲେ, ମୁଁ ତ ସ୍ୱୟଂ ଦେଖିକି ଆସିଛି କାଲି ରାତିରେ ସାଇଙ୍କର କଟା ମୁଣ୍ଡ, କଟା ଗୋଡ଼, ପୁଣି ଇଏ କ'ଣ କହୁଛି? କହିଲେ, ତୁ ଠିକ୍ ସେ କହୁଛୁ ତ? ନା, ହଁ, ସାଇ ଡକେଇଛନ୍ତି ଆପଣଙ୍କୁ ଡକେଇବା ପାଇଁ। ସେ କହିଲେ, ମୁଁ ଯିବିନି, ତୁ ଯା ମନା କରିଦେ। କିନ୍ତୁ ଏହି ସମୟରେ ତାଙ୍କ ପତ୍ନୀ, ଯିଏକି ଜଣେ ଧର୍ମପରାୟଣ ମହିଳା ଥିଲେ ଏବଂ ବାବାଙ୍କୁ ଅତ୍ୟନ୍ତ ଭକ୍ତି କରୁଥିଲେ, ସିଏ ଆସି କହିଲେ, ତମର ଭାଗ୍ୟରେ ଏକ ସୁଯୋଗ ଜୁଟିଛି, ସାଇନାଥ ତୁମକୁ କ୍ଷମା କରିଦେବେ। ତୁମେ ଏତେ ଅପରାଧ କଲଣି, ତଥାପି ସାଇ ତୁମକୁ କ୍ଷମା କରିଦେବେ, ମନା କରନି, ବରଂ ତୁମେ ମସଜିଦକୁ ଯାଅ, ବାବାଙ୍କୁ ଗୋଡ଼ ତଳେ ପଡ଼ି ନିଜର ଅପରାଧ ସ୍ୱୀକାର କର, ଦେଖିବ ତୁମର ବ୍ୟବସାୟ ବି ଭଲ ଚାଲିବ, ଗାଁ ଲୋକ ବି ତୁମକୁ ଭଲ ପାଇବେ। ଅପରାନ୍ତରେ ତୁମେ ଯଦି ସାଇଙ୍କ ପାଖକୁ ନ ଯିବ, ସମୟ ଆସିବ ଗ୍ରାମବାସୀ ତୁମକୁ ଗାଁରୁ ବାହାର କରିଦେବେ। ଡରିକି ବୈଦ୍ୟ କୁଲକର୍ଣ୍ଣି ସେ ତ ରାଜି ହେଲା ଯିବା ପାଇଁ। ଏବଂ ଯେତେବେଳେ ଯାଇ ସେ ମସଜିଦରେ ପହଞ୍ଚିଲେ, ଦେଖିଲା ବେଳକୁ ବାବା ଗୋଟେ କୁଷ୍ଠ ରୋଗୀ, ଯାହା ଦେହରୁ ଭୀଷଣ ଭାବରେ ଦୁର୍ଗନ୍ଧ ବାହାରୁଛି, ସବୁଆଡ଼େ ପୂଜ ରକ୍ତ ଲାଗିଛି, ବାବା ସ୍ୱୟଂ ନିଜ ହାତରେ ତାର ଘା ସଫା କରୁଛନ୍ତି, ପୂଜ ରକ୍ତ ସବୁ ସଫା କରୁଛନ୍ତି। ତାହା ଦେଖିକି ବୈଦ୍ୟ କୁଲକର୍ଣ୍ଣିର ନାକ ଟେକି ହୋଇଗଲା। କହିଲା, ଇଏ କି ଅସନା କାମ କରୁଛନ୍ତି? ଗୋଟେ କୁଷ୍ଠରୋଗୀ, ଯାହାକୁ ଛୁଇଁଲେ କୁଷ୍ଠରୋଗ ହୋଇଯିବ, ତାର ଘା ସଫା କରୁଛନ୍ତି। ଏହିପରି ଭାବି ସେ ତିନି ପାଦ ପଛକୁ ଚାଲି ଆସିଲା। ସେହି ସମୟରେ ଅନେକ ଗ୍ରାମବାସୀ ସେଠି ରୁଣ୍ଡ ହୋଇଥିଲେ, ମସଜିଦରେ ବହୁତ ଭିଡ଼ ଥିଲା ଏବଂ ସେଠି ନାନା ସାହେବ ଡୋଙ୍ଗଲେ ଏବଂ ବାବା ସାହେବ ଡୋଙ୍ଗଲେ ନାମକ ଦୁଇ ଜଣ ବିଖ୍ୟାତ ବ୍ୟକ୍ତି, ଯିଏକି ନିମଗାଁରୁ ଆସିଥିଲେ, ସେମାନେ ମଧ୍ୟ ଆସିଥିଲେ ସାଇଙ୍କ ପାଖକୁ। ଯେହେତୁ ନାନା ସାହେବ ଡୋଙ୍ଗରେଙ୍କର କୌଣସି ପୁତ୍ର ସନ୍ତାନ କି କନ୍ୟା ସନ୍ତାନ ନଥିଲେ, ତେଣୁ ବାବା ସାହେବ ଡୋଙ୍ଗଲେ ଆସିଥିଲେ ବାବାଙ୍କୁ ପ୍ରାର୍ଥନା କରିବା ପାଇଁ, ତାଙ୍କ ସାନ ଭାଇକୁ ଆଶୀର୍ବାଦ ଦେଲେ ତାଙ୍କର ସନ୍ତାନ ହେବ ବୋଲି। ସେହି ଆଶାରେ ସେମାନେ ଆସିଥିଲେ। ସେମାନେ ମଧ୍ୟ ଚୁପଚାପ ଠିଆ ହୋଇ ବାବାଙ୍କର ଏହି କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ। ଏହି ସମୟରେ ଗଣେଶ ପାଟିଲ ଆସି କହିଲେ, ବାବା, ବୈଦ୍ୟ କୁଲକର୍ଣ୍ଣି ଆସିଛନ୍ତି। ବାବା ତାଙ୍କୁ କହିଲେ, ଡାକିଦିଅ ଏଠିକି। ଯେତେବେଳେ ବୈଦ୍ୟ କୁଲକର୍ଣ୍ଣି ଆସି ପହଞ୍ଚିଲା, ବାବା କହିଲେ, କ'ଣ କୁଲକର୍ଣ୍ଣି ମହାଶୟ, ଟିକେ ଅପେକ୍ଷା କର, ମୋର ଏଇ କାର୍ଯ୍ୟ ମୁଁ ସାରିଦିଏ। ଏହିପରି କହି ବାବା ସେ କୁଷ୍ଠରୋଗୀର ସମସ୍ତ ସେବା କଲେ, ତାର ସମସ୍ତ ଘା ରକ୍ତ ପୂଜ ସବୁ ପୋଛିଦେଲେ। ପୋଛି ଦେଇ କିଛି ଉଦି ଲଗେଇଦେଲେ ଏବଂ ଯେତେବେଳେ ତାଙ୍କୁ ଭଲ ଲାଗିଲା, କହିଲେ, କ'ଣ ତୁମକୁ ଏଥର ଭଲ ଲାଗୁଛି? ସେ କୁଷ୍ଠରୋଗୀ, ଯାହାକୁ କି କେହି ମଧ୍ୟ ପାଖରେ ପୁରଉନଥିଲେ, ସାଇ ତାର ଏତେ ସେବା ଯତ୍ନ କରିଥିଲେ, ତା ମନ ଆନନ୍ଦରେ ପୂରଣ ହୋଇଗଲା। ବାବା ତାର ସମସ୍ତ ଘାରେ ଉଦି ଲଗେଇଦେଲେ ଏବଂ ତାକୁ ଆଶୀର୍ବାଦ ଦେଇ କହିଲେ, ତୁମେ ଯାଅ, ଆଲ୍ଲାହ ନିଶ୍ଚିତ ଭାବରେ ତୁମର ମଙ୍ଗଳ କରିବେ, ତୁମେ ଏବଂ ତୁମର ପରିବାର ନିଶ୍ଚିତ ଭାବରେ ଭଲରେ ରହିବ। ଏହିପରି କହି ତାକୁ ବିଦାୟ କରିଦେଇଥିଲେ। ସେହି ସମୟରେ କୁଲକର୍ଣ୍ଣି ମନେ ମନେ ହସିଥିଲା, ପାଉଁଶ ଲଗାଇଲେ ଯଦି କୁଷ୍ଠରୋଗ ଭଲ ହେଇଯାଆନ୍ତା, ତାହେଲେ ଆଉ ସଂସାରରେ ଆମେମାନେ କାହିଁକି ରୁହନ୍ତୁ? ଏହିପରି କରି ସେ ଥଟ୍ଟା କରିବା ପାଇଁ ଲାଗିଲା। ବାବା ଯଦିଓ ତା ମନ କଥା ଜାଣିପାରିଥିଲେ, କିନ୍ତୁ ବାବା ଟିକେ ହସି ଦେଇଥିଲେ। ଏବଂ ବାବା ସେହି ସମୟରେ ଗୋଟେ ଛୋଟ ଛୁଆ ଏବଂ ତାଙ୍କ ମା ଯେଉଁମାନେ ପାଖରେ ଠିଆ ହୋଇଥିଲେ, ତାଙ୍କ ପୁଅର ଆଖି ଫୁଲି ଯାଇଥିଲା, ଆଖିକୁ କିଛି ଦେଖାଯାଉନଥିଲା। ସେ ମାସେ ହେଲାଣି ବୈଦ୍ୟ କୁଲକର୍ଣ୍ଣି ପାଖରେ ଚିକିତ୍ସା ହେଉଥିଲା, କିନ୍ତୁ ତାର ଆଖି ରୋଗ ଭଲ ହେଉନଥିଲା। ସିଏ ତା ପୁଅକୁ ନେଇ ବାବାଙ୍କ ପାଖକୁ ଆସିଥିଲା। ବାବା ତାକୁ ପାଖକୁ ଡାକିଲେ ଏବଂ ଯେହେତୁ ସେ ଜାଣିଥିଲେ ଯେ ମାସେ ହେଲା ବୈଦ୍ୟ କୁଲକର୍ଣ୍ଣି ସେ ଛୁଆଟିର ସେବା ଯତ୍ନ କରୁଛନ୍ତି, ତାର ଚିକିତ୍ସା କରୁଛନ୍ତି, ଟିକେ ହସି ଦେଇ କହିଲେ, ଆଚ୍ଛା କୁଲକର୍ଣ୍ଣି ମହାଶୟ, ଭାଲିଆର ଔଷଧୀୟ ଗୁଣ ବିଷୟରେ କିଛି କହିଲ, ଭାଲିଆର ଔଷଧୀୟ ଗୁଣ କ'ଣ ଅଛି? ସାଙ୍ଗେ ସାଙ୍ଗେ ସେ କୁଲକର୍ଣ୍ଣି ବିଭିନ୍ନ ପ୍ରକାର ଶ୍ଲୋକ ବୋଲିକି କହିବା ପାଇଁ ଲାଗିଲେ ଯେ ଭାଲିଆ ଦ୍ୱାରା ଅର୍ଶ ରୋଗ ଭଲ ହୁଏ, କୁଷ୍ଠ ରୋଗ ଭଲ ହୁଏ, ମଳମୂତ୍ର ରୋଗ ଭଲ ହୁଏ, ଏହିପରି ଅନେକ ଗୁଡ଼ିଏ ରୋଗ ଭଲ ହୁଏ ବୋଲି କହିଲେ। ବାବା ଟିକେ ହସିଦେଲେ, କହିଲେ ଯଦି ଭାଲିଆକୁ ଆଖିରେ ଲଗା ହୁଏ କ'ଣ ହେବ? ନା ଆପଣ ପାଗଳ ହେଇଗଲେଣି କି? ଭାଲିଆ ଗୁଣ୍ଡ ଆଖିରେ ପଡ଼ିଲେ ଆଖି ଅନ୍ଧ ହେଇଯିବ ଯେ। ବାବା ସାଙ୍ଗେ ସାଙ୍ଗେ ଅବଦୁଲକୁ କହିଲେ, ଅବଦୁଲ, ଦୁଇଟି ଭାଲିଆକୁ ଗୁଣ୍ଡ କରି ଆଣିଲ। ଯେତେବେଳେ ଅବଦୁଲ ଆଣିକି ଦେଲେ, ବାବା ସେ ଭାଲିଆ ଗୁଣ୍ଡକୁ କନାରେ ବାନ୍ଧିଦେଇ ସେ ଛୁଆର ଆଖିରେ ବାନ୍ଧିଦେଲେ। ସାଙ୍ଗେ ସାଙ୍ଗେ ବୈଦ୍ୟ କୁଲକର୍ଣ୍ଣି କହିଲା ସେ ସ୍ତ୍ରୀ ଲୋକକୁ, ଅର୍ଥାତ୍ ସେ ଛୁଆଟାର ମାଆକୁ, ଦେଖ ତୁମ ଛୁଆର ଆଖି ନିଶ୍ଚୟ ନଷ୍ଟ ହୋଇଯିବ କହି ରାଗି ସେଠୁ ଚାଲିଗଲା। ସେତେବେଳକୁ ଡୋଙ୍ଗଲେ ଭାତା ଦୁହେଁ ଯେତେବେଳେ ଠିଆ ହୋଇଥିଲେ, ସେମାନେ ମଧ୍ୟ ଚିନ୍ତା କରୁଥିଲେ ଯେ ବାବା ଇଏ କ'ଣ କରୁଛନ୍ତି। କିନ୍ତୁ କିଛି ସମୟ ପରେ ଯେତେବେଳେ ତା ଆଖିର ପୋଟୁଳି ଖୋଲାଗଲା, ଦେଖିଲା ବେଳକୁ ତାର ଫୁଲା ବି କମିଯାଇଛି, ଆଖିର ଦୃଷ୍ଟିଶକ୍ତି ବି ଫେରିଆସିଛି। କହିବାର ଅର୍ଥ ହେଉଛି ବନ୍ଧୁଗଣ, ତାହା ସବୁ କେବଳ ନାଟକ ଥିଲା ବା ଲୀଳା ଥିଲା ଆମମାନଙ୍କୁ ସତ୍ମାର୍ଗକୁ ଆଣିବା ପାଇଁ। ବାବାଙ୍କର ବରଦ ହସ୍ତର ଆଶୀର୍ବାଦ ଏବଂ ସ୍ପର୍ଶ ହିଁ ଯଥେଷ୍ଟ ଥିଲା ପ୍ରତ୍ୟେକ ରୋଗୀ, ପ୍ରତ୍ୟେକ ଭକ୍ତଙ୍କର ମଙ୍ଗଳ ସକାଶେ। ଏହିପରି ଭାବରେ ପ୍ରତ୍ୟେକ ଦିନ ବାବା ଏତେ ଲୀଳା ରଚନା କରୁଥିଲେ, ଯାହାକୁ ଯାହା ମନ ଭିତରେ ଭକ୍ତି ଶ୍ରଦ୍ଧା ଥାଏ ସିଏ ହିଁ କେବଳ ବାବାଙ୍କର ଲୀଳାକୁ ବୁଝିପାରିବ। ତେବେ ଆଜି ତ ସମୟ ସରି ଆସିଲାଣି। ଆସନ୍ତା ଅଧ୍ୟାୟରେ ପୁଣି ଆମେ ଶୁଣିବା ବାବା କିପରି ଭାବରେ ସୁନ୍ଦର ଲୀଳା ସବୁ କରୁଥିଲେ। ଜୟ ଶ୍ରୀ ସାଇ।
ଏମିତି ସନ୍ଥ ଡାକିଲେ ନିକଟକୁ ଆଉ କହିଲେ, ଦେଖ ତମ ଆଖିକୁ କିଏ ଦିଶୁଛି? ସଞ୍ଜୟ ଉତ୍ତର ଦେଲା, ସଞ୍ଜୟ ଦିଶୁଛି। ଠିକ୍, ସଞ୍ଜୟର ଆଖିରେ କିଏ ଦିଶୁଛନ୍ତି? କହିଲେ ଆପଣ ଦୃଶ୍ୟ ହେଉଛନ୍ତି। ହଁ, ତା ବି ଠିକ୍। ତେଣୁ ତମେ ଯଦି ମୋତେ ଗାଳି ଦେଲ, ମୋ ଆଖିରେ ପ୍ରତିଫଳିତ ହେଉଥିବା ତମକୁ ହିଁ ତମେ ଗାଳି ଦେଉଛ। ମୁଁ ଯଦି ତମକୁ ଗାଳି ଦେଲି, ତମ ଆଖିରେ ପ୍ରତିଫଳିତ ହେଉଥିବା ମୋତେ ହିଁ ମୁଁ ଗାଳି ଦେଉଛି। ଏଇ କଥା ଯଦି ଭାବିବା, ତାହେଲେ ଆମର ଉଚ୍ଚାରଣର ଦିଗ ବଦଳିଯିବ, ଆମ ଉଚ୍ଚାରଣର ଧାରା ବଦଳିଯିବ, ଆମ କ୍ରୋଧର ମାତ୍ରା ବଦଳିଯିବ। କେମିତି ଆମେ ନିଜକୁ ଅଧମତ୍ୱରୁ କୂଳକୁ ଆଣିବା, ସେ ସମ୍ପର୍କରେ ସୁନ୍ଦର କଥା ସବୁ କୁହାହେଇଛି ଶ୍ରୀଗୁରୁ ଭାଗବତରେ। କାନକୁ ଭଲ ଲାଗିବ ସିନା, ମନକୁ ଭଲ ଲାଗିବା, ପାଳିବା କେତେ ଦୂର ସେ ପାଳି ହେବ ତ? ଶ୍ରୀଗୁରୁ ଭାଗବତ।
ପରବର୍ତ୍ତୀ ବିଷୟବସ୍ତୁ ହେଉଛି ମନ୍ତ୍ର ଜପିବାର ପ୍ରକ୍ରିୟା। ଆମେ ଗତ ଅଧ୍ୟାୟରୁ ଜାଣିଲୁ ଯେ ମନ୍ତ୍ର କେବଳ କିଛି ଅକ୍ଷରର ସମାହାର ନୁହେଁ, କିଛି ଅକ୍ଷରର ସମଷ୍ଟି ନୁହେଁ। ମନ୍ତ୍ରରେ ମଧ୍ୟ ଭାବ ଥାଏ, ଶକ୍ତି ଥାଏ। ମନ୍ତ୍ର ହେଉଛି ଭଗବାନଙ୍କର ଅନ୍ୟ ଏକ ରୂପ, ଯାହାକୁ ଶବ୍ଦ ବ୍ରହ୍ମ ମଧ୍ୟ କୁହାଯାଏ। ତେଣୁ ମନ୍ତ୍ରର ମଧ୍ୟ ସାଧନା କରାଯାଏ। ଆଉ ସେଇ ମନ୍ତ୍ରର ସାଧନା କରିବାକୁ ହେଲେ ମନ୍ତ୍ର ଜାପକକୁ କିଛି ପ୍ରକାର ପ୍ରକ୍ରିୟା ଦେଇ ଗତି କରିବାକୁ ହୋଇଥାଏ। ଗୁରୁ ଯେଉଁ ମନ୍ତ୍ର ପ୍ରଦାନ କରିଥାନ୍ତି, ତା ସହିତ ସାଧନାର ପ୍ରଣାଳୀର ମଧ୍ୟ ଶିକ୍ଷାଦାନ କରିଥାନ୍ତି। ଅନ୍ୟଥା ବିଭିନ୍ନ ଶାସ୍ତ୍ରରେ ମଧ୍ୟ କିଛି ମନ୍ତ୍ର କିଭଳି ଭାବରେ ଜପ କରାଯିବା ଉଚିତ ତାର ମଧ୍ୟ ନୀତି ନିୟମ ଉଲ୍ଲେଖ ଅଛି। ଆସନ୍ତୁ ଏହି ମନ୍ତ୍ର ଜପିବାର ପ୍ରକ୍ରିୟା ବିଷୟରେ କିଛି ପଢ଼ିବା ଆଉ ଜାଣିବା।
ମନ୍ତ୍ରରେ ଥାଏ ଯେଉଁ ଶକ୍ତି ଅଟେ ସେ ପ୍ରଭୁଙ୍କ ଶକତି। ଭିନ୍ନ ଶକ୍ତି ଭିନ୍ନ ସ୍ତରର ଆଦି ଶକ୍ତି ନାଦ ଓଙ୍କାର। ଶ୍ରୀ ବ୍ରହ୍ମା ଶ୍ରୀ ବିଷ୍ଣୁ ଶ୍ରୀ ଶିବ ବ୍ରହ୍ମ ଶକ୍ତି ଠାରୁ ଉଦ୍ଭବ। ପ୍ରଣବ ଯେ ବ୍ରହ୍ମଙ୍କ ସ୍ୱନ ଶବ୍ଦ ରୂପରେ ଭଗବାନ।
ମନ୍ତ୍ର ଯେହେତୁ ଶବ୍ଦ ବ୍ରହ୍ମ, ତେଣୁ ମନ୍ତ୍ରରେ ଯେଉଁ ଶକ୍ତି ଥାଏ ତାହା ପ୍ରଭୁଙ୍କ ଶକ୍ତି ଥାଏ। ମନ୍ତ୍ରର ସ୍ରଷ୍ଟା ଗୁରୁ ହୁଅନ୍ତୁ ବା ଅନ୍ୟ କେହି ମୁନି ଋଷିମାନେ ହୁଅନ୍ତୁ, ସେମାନେ ସେଥିରେ ସାଧନା କରି ଯେଉଁ ଶକ୍ତି ଭରିଥାନ୍ତି ତାହା ହେଉଛି ସେଇ ପ୍ରଭୁଙ୍କ ଶକ୍ତି, ସେଇ ଆଦି ଶକ୍ତି। ବିଭିନ୍ନ ସ୍ତର ମଧ୍ୟ ଥାଏ, ଏ ବିଭିନ୍ନ ଶକ୍ତିର ବିଭିନ୍ନ ସ୍ତର ମଧ୍ୟ ଥାଏ। ସାଧକ ବିଭିନ୍ନ ସ୍ତରରେ ସେଇ ମନ୍ତ୍ର ସାଧନା କରୁଥାଏ, ତାହା ଆମେ ଆଗକୁ ଯାଇ ପଢ଼ିବା। କିନ୍ତୁ ପ୍ରତ୍ୟେକ ମନ୍ତ୍ରର ପ୍ରଥମ ପ୍ରାରମ୍ଭରେ ଆଦି ଶକ୍ତି ଥାଏ, ଯାହା ଓଙ୍କାର।
ତାହା ପ୍ରତ୍ୟେକ ମନ୍ତ୍ରର ପ୍ରାରମ୍ଭରେ ଥାଏ। ଆଉ ଏଇ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ, ଶ୍ରୀ ଶିବ ଏମାନେ ସେଇ ଆଦି ଶକ୍ତି, ସେଇ ବ୍ରହ୍ମ ଶକ୍ତିଠାରୁ ଉଦ୍ଭବ ହୋଇଛନ୍ତି। ତେଣୁ ବ୍ରହ୍ମଙ୍କ ସ୍ୱନ ହେଉଛି ପ୍ରଣବ, ବ୍ରହ୍ମଙ୍କର ପ୍ରଣବ ଓଙ୍କାର ଧ୍ୱନି। ତେଣୁ ତାକୁ ମଧ୍ୟ ଶବ୍ଦ ବ୍ରହ୍ମ ବୋଲି ଭଗବାନଙ୍କୁ କୁହାଯାଏ। ସେଥିପାଇଁ ପ୍ରତ୍ୟେକ ମନ୍ତ୍ରରେ ଭଗବାନଙ୍କର ଅନ୍ୟ ଏକ ନାମ ଓଙ୍କାର ଶବ୍ଦ ନିଶ୍ଚିତ ଭାବରେ ରହିଥାଏ।
ବ୍ରହ୍ମ ଶକ୍ତି ପାଇବା ପାଇଁ ଯତ୍ନ କରନ୍ତି ବେଦାଧ୍ୟାୟୀ। ବେଦର ସମସ୍ତ ମନ୍ତ୍ରରେ ଶକ୍ତି ଥାଏ ଗୋପ୍ୟ ରୂପରେ। ମଣିଷ କରେ ପାପ ପୁଣ୍ୟ, ପୁଣ୍ୟ ଦିଏ ସୁଖୀ ଜୀବନ। ଲଭିବାକୁ ଶକ୍ତି ଓ ପୁଣ୍ୟ, ମନ୍ତ୍ର ସାଧନା ହୁଏ ଜାଣ।
ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ବେଦାଧ୍ୟାୟୀମାନେ ଏହି ବ୍ରହ୍ମ ଶକ୍ତିକୁ ପ୍ରାପ୍ତ ହେବା ପାଇଁ କେତେ ଯତ୍ନ କରିଥାନ୍ତି, ସାଧନା କରିଥାନ୍ତି। ବୈଦିକ ଋଷିଗଣ ବେଦାଭ୍ୟାସ ରୂପକ ପ୍ରଣବ ଧ୍ୱନି ମଧ୍ୟ କରିଥାନ୍ତି। ବେଦର ସମସ୍ତ ମନ୍ତ୍ରରେ ଶକ୍ତି ଗୋପ୍ୟ ହୋଇ ରହିଥାଏ, ଗୁପ୍ତ ହୋଇ ରହିଥାଏ। ଗୂଢ଼ ଅର୍ଥରୂପକ ଏହି ମନ୍ତ୍ର ଯାହାକୁ ସାଧନା କରି ସିଦ୍ଧ କଲେ ମନ୍ତ୍ରର ଗୂଢ଼ ଅର୍ଥ, ମନ୍ତ୍ର ଶକ୍ତିକୁ ସାଧକ ପ୍ରାପ୍ତ ହୋଇଥାଏ ଓ ମନ୍ତ୍ରର ରହସ୍ୟ ମଧ୍ୟ ଜାଣିଥାଏ। ଏହିପରି ଭାବରେ ମଣିଷ ଯେଉଁ କର୍ମ କରେ, ପାପ କର୍ମ କରେ ଆଉ ପୁଣ୍ୟ କର୍ମ କରେ, ଯେତେବେଳେ ପୁଣ୍ୟ କର୍ମ ମନୁଷ୍ୟକୁ ଏକ ସୁଖ, ଶାନ୍ତି, ସନ୍ତୋଷ, ପରିତୁଷ୍ଟି ଭରା ଜୀବନ ପ୍ରଦାନ କରିଥାଏ, କିନ୍ତୁ ଯେତେବେଳେ ମନୁଷ୍ୟ କିଛି ପୁଣ୍ୟ ଶକ୍ତି ପାଇବାର ଇଚ୍ଛା ରଖିଥାଏ ବା କିଛି ପୁଣ୍ୟ ଶକ୍ତି ଲାଭ କରିବାର ଇଚ୍ଛା ରଖିବା ପାଇଁ ଯେଉଁ ମନ୍ତ୍ର ସାଧନା କରିଥାଏ, ସେଥିରୁ ମଧ୍ୟ ଭକ୍ତର ସେଇ ମନ୍ତ୍ର ଶକ୍ତିଜନିତ ଶକ୍ତିକୁ ପ୍ରାପ୍ତ ହୋଇଥାଏ। ଯେଉଁ ପୁଣ୍ୟ, ଯେଉଁ ଶକ୍ତି ତାକୁ ପରମାର୍ଥ ପ୍ରଦାନ କରିଥାଏ, ଯେଉଁ ଶକ୍ତି ତାର ପ୍ରାରବ୍ଧ ନାଶ କରିଥାଏ ଓ ପୁଣ୍ୟ ଅର୍ଜନ କରିବା ପାଇଁ ତାକୁ ସାମର୍ଥ୍ୟବାନ ବନାଇଥାଏ।
ଶ୍ରୀ ଗୁରୁଦେବ ଗୁରୁଦେବ, ପ୍ରାଣ ମୋ ଖୋଜେ ପାଦ ତବ। ତୁମ ଶ୍ରୀ ପୟର ଧ୍ୟାନରେ ଏକାଗ୍ରତା ଆସେ ମନରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।